Good morning, good morning all of you, my dear all students. ତ ତମ ସମସ୍ତଙ୍କୁ ଆମ OKCL e school learning ପ୍ଲାଟଫର୍ମକୁ welcome and I hope କି ତମେ ସମସ୍ତେ ବହୁତ ହି ଭଲରେ ଥିବ ଏବଂ ତା ସହିତ ତୁମର NMMS ଆଉ PMST ର ପ୍ରିପେୟାରକୁ ସେଭଳି ଭାବରେ ଆଗକୁ ଆଗେଇ ନେଇ ଚାଲିଥିବ ପିଲେ। ତ ଚାଲ, ତମମାନେ ସମସ୍ତେ ଥମ୍ବନେଲ ଦେଖି ତ ଜାଣିପାରିଥିବ, ଆଜି ଆମେ PYQ କିଛି ଡିସ୍କସନ କରିବା। ଓକେ, ଏଇ ଯୋଉ PYQ discussion କରିବା, ଏ NMMS କ୍ୱେଶ୍ଚିନ୍ର ଗୋଟେ ବିଗତ ବର୍ଷର ଆସିଥିବା କ୍ୱେଶ୍ଚିନ୍ର କିଛି କ୍ୱେଶ୍ଚିନ୍ ମୁଁ ଆଣିକି ଆସିଛି। ଦେଖ ପିଲେ, ଦେଇଛି 10 ରୁ 20 ମଧ୍ୟରେ ଥିବା ସମସ୍ତ ଯୁଗ୍ମ ସଂଖ୍ୟାର ସମଷ୍ଟି ଓ ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି ମଧ୍ୟରେ ଥିବା ଅନ୍ତରଟି। 10 ରୁ 20, ତା ମାନେ 10 ଆଉ 20 କୁ ନବ ନାହିଁ, ତା ଭିତରେ ଯୋଉ ସଂଖ୍ୟା ରହିଲା 10 ରୁ 20 ଭିତରେ ପିଲେ 11, 12, 13, 14, 15, 16, 17, 18 ଆଉ 19। ତ ଏଥିରୁ ଯୁଗ୍ମ କିଏ, ଯୁଗ୍ମ ସଂଖ୍ୟା କିଏ କିଏ ଆସିଯିବ ପିଲେ? ନା 12, 14, 16 ଆଉ 18। ଅଯୁଗ୍ମ ସଂଖ୍ୟା କିଏ ଆସିଯିବ ପିଲେ? 11, 13, 15, 17, 19। ଆଗକୁ ଆଡ୍ କରିଦିଅ ପିଲେ, 10 10 20, 10 30, 10 40, 4 2 6, 6 12, 8 20, 40 20 କେତେ? 60। ଓକେ, 10 20 30 40 50। ଓକେ, 50 ହେଇଗଲା। ଦେନ୍ 9 7 16, 16 5 21, 3 24, 1 25, 24 1 25, କେତେ? 25, ଇଏ 50, 75। ତ ଦି ଜଣଙ୍କ ମଧ୍ୟରେ ଅନ୍ତର କେତେ ନା 6, 75ରୁ 60 ଗଲେ କେତେ? ବଡ ସଂଖ୍ୟାରୁ ସାନ ସଂଖ୍ୟା ତ ଫେଡ଼ିବି ନା, କେତେ ନା 15। କେତେ? 15। ଅପସନ ସି ପିଲେ ତମମାନଙ୍କର ସଠିକ ଉତ୍ତର। ଆଉ ଗୋଟେ କଥା କହି ରଖୁଛି, ଯୋଉମାନେ ବି ରେଗୁଲାର ଆମ କ୍ଲାସ ଦେଖୁଛ, ଓକେ, ଫିଡବ୍ୟାକ୍ ଫର୍ମରେ ଫିଡବ୍ୟାକ୍ ଭର, ଏଣ୍ଡ ଯୋଉମାନେ ବି ନୂଆ ଆସୁଛ ଆମ ଚ୍ୟାନେଲକୁ, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କର ଏବଂ ଲାଇକ୍ ବି କରିବା ପାଇଁ ଭୁଲିବନି ପିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ପିଲେ, 1 ସେକେଣ୍ଡ 1 ଘଣ୍ଟାର କେତେ ଦଶମିକ ଅଟେ ପିଲେ? ହେଲା ପିଲେ, ତମମାନେ 1 ଘଣ୍ଟା, ଘଣ୍ଟାକୁ ସେକେଣ୍ଡ, 1 ଘଣ୍ଟା ତମେ 60 ମିନିଟ ଜାଣିଛ, ଇଏ ସର୍ 60 ମିନିଟ, 1 ମିନିଟ ଯେ କେତେ? 60 ସେକେଣ୍ଡ, ତାହେଲେ 60 ମିନିଟ ଯେ କେତେ? 36 ସେକେଣ୍ଡ ହେଇଯିବ, ଇଏ ସର୍ 36 ସେକେଣ୍ଡ। ତା ମାନେ ଓଡ଼ିଆ ଲେଖିଦଉଛି 36 ସେକେଣ୍ଡ। ତାହେଲେ 1 ଘଣ୍ଟା ଯିଏ ମୋର କେତେ ସେକେଣ୍ଡ ହେଲା? 36 ସେକେଣ୍ଡ। ସେ ପଚାରିଛି ସେକେଣ୍ଡ, ତାହେଲେ 1 ଘଣ୍ଟା ଯଦି 36 ସେକେଣ୍ଡ, ତାହେଲେ 1 ସେକେଣ୍ଡ ଯେ କେତେ? 1 ସେକେଣ୍ଡ ଯେ କେତେ ହବ ପିଲେ? 1 ବାଇ 36 ସେକେଣ୍ଡ, 1 ବାଇ 36, 1 ବାଇ 36 ସେକେଣ୍ଡ। ପିଲେ 1 ବାଇ 36 କୁ ମୁଁ ଯଦି ଡିଭାଇଡ କରୁଛି, ଦେଖିଲ ପିଲେ, ସରି, 1 କୁ ଯଦି ମୁଁ 36 ଡିଭାଇଡ କରୁଛି ପିଲେ, କେତେ ହେଇଯାଉଛି କହିଲ? 1 ବାଇ 36 ତ ମୋର ଏଇଟା ହେଇଯିବ ପିଲେ 0 ପଏଣ୍ଟ କହୁଛି, 0.27 ଆସିଯିବ, 0.27, 027। ତ ଆଉ ଦିଟା ଜିରୋ ରହିଲା, ଡେସିମାଲ ଦିଟା ଜିରୋ ପୂର୍ବରୁ ବସେଇ ଦିଅ, ହେଲା। ତ ଏଇଟା ହେଇଯିବ 0.027, ଆଉ ଦିଟା ପଏଣ୍ଟ, ଆଉ ଦିଟା ପ୍ଲେସ୍ ନେଇଯାଏ ଏପଟକୁ, ଇଏ ସର୍ ନ, ତାହେଲେ 0.00027, ଅପସନ ସି ହିଁ ଆନ୍ସର ହବ ପିଲେ, ଚେକ୍ କରିକି ଦେଖିନବ। ଓକେ, ଦେନ୍ ନେକ୍ସଟ ଦେଇଛି ପିଲେ ତମମାନଙ୍କର ଥାର୍ଡ କ୍ୱେଶ୍ଚିନ୍, ପରିପୂରକ ଆଉ ଅନୁପୂରକ କୋଣର କନସେପ୍ଟରୁ। ପିଲେ ପରିପୂରକ କୋଣ କହିଲେ ଆମେ ବୁଝୁଛେ ଦିଟା କୋଣର ସମଷ୍ଟି 180, ଅନୁପୂରକ କହିଲେ ଦିଟା କୋଣର ସମଷ୍ଟି 90। ତ ସିଏ ଆମକୁ କହିଛି ଯଦି ଗୋଟିଏ କୋଣର ପରିପୂରକ ତାର ଅନୁପୂରକ କୋଣର 4 ଗୁଣ ହୁଏ, ଯଦି ଗୋଟିଏ କୋଣର ପରିପୂରକ ତାର ଅନୁପୂରକ କୋଣର 4 ଗୁଣ ହୁଏ, ତେବେ କୋଣର ପରିମାଣ ନିର୍ଣ୍ଣୟ କର, ତେବେ କୋଣର ପରିମାଣ ନିର୍ଣ୍ଣୟ କର। ପିଲେ ମନେକର କୋଣଟି ଏକ୍ସ, ଏକ୍ସ ର ପରିପୂରକ କୋଣ କେତେ? ଏକ୍ସ ର ପରିପୂରକ କୋଣ, ଏକ୍ସ ର ପରିପୂରକ କୋଣ କେତେ ହବ ରେ ବାବୁ? ଏକ୍ସ ର ନା 180 ମାଇନସ ଏକ୍ସ ହବ ନା ନାଇଁ? 180 degree minus 180 minus x degree। ତାହେଲେ ଅନୁପୂରକ କେତେ ହବ? ଏକ୍ସ ର ଅନୁପୂରକ କୋଣ କେତେ? ଏକ୍ସ ର ଅନୁପୂରକ କୋଣ କେତେ ନା 90 ମାଇନସ ଏକ୍ସ ଡିଗ୍ରୀ। ଓକେ, ସେ କହିଛି କୌଣସି ଗୋଟିଏ କୋଣର ପରିପୂରକ ତାହାର ଅନୁପୂରକ କୋଣର 4 ଗୁଣ। ତାହେଲେ ଆକର୍ଡିଂ ଟୁ your question, ପରିପୂରକ କୋଣ ତା ଅନୁପୂରକ କୋଣର କେତେ? 4 ଗୁଣ। ଅନୁପୂରକ କୋଣର କେତେ? 4 ଗୁଣ। ସୋ that implies, simplify କର, 180 minus x is equal to 90 into 4 ଯେ କେତେ? 9 ଚଉ 36, minus 4 into x ହେଲା 4x, yes or no? So 180 degree minus 360 degree is equal to minus 4x plus x। ତ ପିଲେ, ଏଇଟା ହେଲା minus 180 degree, ଏଇଟା ପିଲେ minus 3x। Minus ଉଭୟ ପାର୍ଶ୍ୱରୁ କଟିଲା, ତ x କେତେ ହେଇଯିବ ପିଲେ ନା 180 degree minus 3, that is equal to 60 degree। ଆମକୁ କୋଣ ପଚାରିଛି ତ, ତାହେଲେ x କେତେ? 60। Option B is your correct answer। X ହେଇଯିବ ପିଲେ ତମର 60 ଡିଗ୍ରୀ। ଓକେ, ତାପରେ ଆସିଲା ପିଲେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 72 ଡିଗ୍ରୀ ହେଲେ ଓ ଏହାର ବିପରୀତ ଅନ୍ତଃସ୍ଥ କୋଣ ଦ୍ୱୟର ଅନୁପାତ 4:5 ଅଟେ, କୋଣ ଦ୍ୱୟର ପରିମାଣ। ପିଲେ, ବହିସ୍ଥ କୋଣର କନସେପ୍ଟ ପ୍ରଥମେ ଜାଣ। ଏଇଟା ଏ, ଏଇଟା ବି, ଏଇଟା ସି ଆଣ୍ଡ ଇଏ ACD। ଏଠି ପିଲେ ACD ଆଙ୍ଗେଲଟା ହଉଛି ପିଲେ ତ୍ରିଭୁଜ ABC ର ବହିସ୍ଥ କୋଣ। ବହିସ୍ଥ କୋଣର କନସେପ୍ଟ କଣ? ବହିସ୍ଥ କୋଣଟା ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର, ବହିସ୍ଥ କୋଣଟି ତ୍ରିଭୁଜର ବିପରୀତ ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି ସଙ୍ଗେ କଣ ପିଲେ? ସମାନ। ତା ମାନେ ବିପରୀତ ଏଇଟା ଅନ୍ତଃସ୍ଥ ଦୂରବର୍ତ୍ତୀ, ୟେସ୍ ଅର୍ ନୋ? ତାହେଲେ ଆମେ ଏଠି ଲେଖିପାରିବା ACD, angle of ACD is equal to କଣ? ABC plus BAC ହେଲା। ଆଚ୍ଛା, ଏବେ ଯିବା, କନସେପ୍ଟ ବୁଝିଲ। କ୍ୱେଶ୍ଚିନ୍ ଦେଇଛି, ବହିସ୍ଥ କୋଣଟି ଦେଇଛି ପିଲେ 72 ଡିଗ୍ରୀ, ଓକେ। ବିପରୀତ ଅନ୍ତଃସ୍ଥ କୋଣ ଦ୍ୱାରା ଅନୁପାତ ଦେଇ ଦେଇଛି। ତାହେଲେ ଯଦି ଏଇଟା ପିଲେ 4x ହେଲା, ଏଇଟା 5x, yes or no? ତାହେଲେ 4x plus 5x। ତାହେଲେ ଏଇଟା ହେଇଯିବ ପିଲେ 9x is equal to 72 degree। X କେତେ ହେଇଯିବ ନା 72 ଡିଗ୍ରୀ ବାଇ 9 ଯେ 8। ତାହେଲେ x ପିଲେ ଆସିଲା 8। ଆମକୁ 4x 5x ଅଛି, ତାହେଲେ 4x କେତେ ହେଇଯିବ? 4 ଇଣ୍ଟୁ 8 ଯେ କେତେ? 32 ଡିଗ୍ରୀ। ଆଣ୍ଡ 5x 5 ଇଣ୍ଟୁ 8, 8 ପଞ୍ଚା କେତେ? 40 ଡିଗ୍ରୀ। ତାହେଲେ ଗୋଟେ 32 ଡିଗ୍ରୀ, ଗୋଟେ 40 degree. Option D is your correct answer। ଗୋଟେ ଆସିଯିବ ପିଲେ 32 ଡିଗ୍ରୀ, ଆଉ ଗୋଟେ ଆସିଯିବ 40 ଡିଗ୍ରୀ। ଅଣ୍ଡରଷ୍ଟୁଡ? କ୍ଲିୟର? ଆଚ୍ଛା, ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5। ହଁ, କଣ କରିବା ଏଠି ପିଲେ? 5 ନମ୍ବର କ୍ୱେଶ୍ଚିନ୍ ରେ କଣ କରିବା? ଦେଇଛି ABCD ଏକ ସାମନ୍ତରିକ କ୍ଷେତ୍ର, ସାମନ୍ତରିକ ଚିତ୍ର ହେଲା। ABCD ଏକ ସାମନ୍ତରିକ ଚିତ୍ର କ୍ଷେତ୍ରରେ କ୍ଷେତ୍ରଫଳ ନିରୂପଣ କର, ଯାହାର ମାନେ ଏଇ ABCD ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ। ପିଲେ, ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଫର୍ମୁଲା କଣ? ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ବେସ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ୟେସ୍ ଅର୍ ନୋ? ଲେଖିଦଉଛି, ଭୂମି ଗୁଣନ ଉଚ୍ଚତା, ବେସ୍ ଇଣ୍ଟୁ ହାଇଟ୍। ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ହଉଛି ପିଲେ ବେସ୍ ଇଣ୍ଟୁ ହାଇଟ୍। ଓକେ, ଆଚ୍ଛା, ତାହେଲେ କଣ କଣ କଣ୍ଡିସନ ଦେଇଛି? AE, ଇଏ AE ଦେଇଛି 16, AD ଦେଇଛି କେତେ? 20, ଆଣ୍ଡ AF ଦେଇଛି କେତେ? 12। AF ଦେଇଛି 12। ଓକେ, ଏତିକି ଡାଟା ଦେଇଛି। ଏଥିରୁ ମତେ କଣ କରିବା ପାଇଁ ପଡିବ ପିଲେ? କ୍ଷେତ୍ରଫଳ କାଢିବା ପାଇଁ ପଡିବ ସାମନ୍ତରିକ ଚିତ୍ରର। ଚାଲ ପିଲେ, ଇଏ AED ଏଇଟା ଗୋଟେ ପିଲେ ସମକୋଣୀ ତ୍ରିଭୁଜ, ଏଠି ଦେଇଛି 90 ଡିଗ୍ରୀ। ତାହେଲେ ଏଇଟା ପିଲେ ସମକୋଣୀ ତ୍ରିଭୁଜର ପରପେଣ୍ଡିକୁଲାର, ଏଇଟା ବେସ୍, ଏଇଟା ହଉଛି କଣ ପିଲେ?
କର୍ଣ୍ଣ, ହାଇପୋଟେନିୟସ। ତାହେଲେ ମତେ ଡି ର ଭ୍ୟାଲୁ ମିଳିଯିବନି? ୟେସ୍ ଅର୍ ନୋ? ମତେ ବେସ୍ଟା ଦରକାର ତ, ଏଇଟା ଦରକାର, ଡିଇ ମିଳିଯିବନି? ଆଚ୍ଛା, କଣ ନା hyper square is equal to perpendicular square plus base ର ସ୍କୋୟାର। ଏଠି ହାଇପୋ କହିଲେ ଏଡି, ପରପେଣ୍ଡିକୁଲାର କହିଲେ ଏଇ, ବେସ୍ କହିଲେ ଡିଇ। ତାହେଲେ ହାଇପର ସ୍କୋୟାର ଏଠି ହେଇଯିବ ପିଲେ 20 ର ସ୍କୋୟାର, ଏଇ କେତେ ପିଲେ ନା 16 ର ସ୍କୋୟାର ପ୍ଲସ୍ କେତେ ଡିଇ ର ସ୍କୋୟାର। ଓକେ, ତାହେଲେ 20 ର ସ୍କୋୟାର ପିଲେ 400, ଇଏ 16 ଏପଟୁ ନେଇ ଆସ ପିଲେ 256 is equal to କେତେ ଡିଇ ର ସ୍କୋୟାର। ତାହେଲେ ପିଲେ ଏଇଟା ହେଇଯିବ କେତେ ପିଲେ ନା 144 ହେଇଗଲା ପିଲେ ତମମାନଙ୍କର ଡିଇ ର ସ୍କୋୟାର। ତାହେଲେ ଡିଇ କେତେ ହେଇଯିବ ପିଲେ ନା 144 ର root over that is equal to କେତେ 12 ସେଣ୍ଟିମିଟର। ଓକେ, ତାହେଲେ ପିଲେ ଏ ଡିଇ ଟା ତମର ଆସିଗଲା 12 ସେଣ୍ଟିମିଟର। ତାହେଲେ ଏତକ କେତେ ପିଲେ? ଏତକ ବି ଦେଇଛି 12, ଇଏ ସର୍ଣ୍ଣ। ତାହେଲେ 12 ଯୁକ୍ତ 12 କେତେ ହେଇଗଲା? 24 ସେଣ୍ଟିମିଟର। ଓକେ, ବେସ୍ ତମକୁ ମିଳିଗଲା 24 ଆଉ ହାଇଟ୍ ତମର 16 ଅଛି। ତାହେଲେ ଏବିସିଡି ତ୍ରିଭୁଜର, ସରି, ଏବିସିଡି ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ନା କେତେ? 24 ଗୁଣନ କେତେ? 16। ଯେ କେତେ? 16 ଚଉ 64, 4 ଲକ୍ଷ ନେଲା 6, 16 ଦୁଗୁଣ 32, 6 38 cm square, 384 centimeter square. Option B is your correct answer. Understood? Yes or no? Clear? Chalo next question number 6। ତ୍ରିଭୁଜ ଏବିସି ର କ୍ଷେତ୍ରଫଳ 18 ସେଣ୍ଟିମିଟର ସ୍କୋୟାର ଅଟେ। ପିଲେ ଏଟା ତ୍ରିଭୁଜ ଏବିସି ଆର କ୍ଷେତ୍ରଫଳ ଦେଇ ତମମାନଙ୍କୁ 18 ସେଣ୍ଟିମିଟର। ଯଦି ବିସି ବାହୁର ମଧ୍ୟବିନ୍ଦୁ କେତେ? ଡି। ଏ ବିସି ର ମଧ୍ୟବିନ୍ଦୁ କେତେ ପିଲେ? ଡି। ଆଣ୍ଡ ଏବି ବାହୁର ମଧ୍ୟବିନ୍ଦୁ ଇ, ଏବି ର ମଧ୍ୟବିନ୍ଦୁ ଇ ହୁଏ, ତେବେ ବିଡିଇ, ତାହେଲେ ଏଟା ଜଏନ୍ କରିଦିଅ। ଦେଖ ଇଏ ହେଇଗଲା କଣ ପିଲେ? Triangle BDE triangle, BDE triangle, Yes or no? ଏଟା ଯୋଉ ମୁଁ ହାଇଲାଇଟ କଲି BDE ଟ୍ରାୟାଙ୍ଗେଲ। ଆଚ୍ଛା, କ୍ଷେତ୍ରଫଳ କେତେ? କେବଳ ଆମକୁ ଦେଇଛି ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ? 18 ସେଣ୍ଟିମିଟର ସ୍କୋୟାର, ଏତିକି ଡାଟା ଦେଇଛି। ବିଡି ର କ୍ଷେତ୍ରଫଳ ପିଲେ ମିଡ ପଏଣ୍ଟ ମଧ୍ୟବିନ୍ଦୁର କନସେପ୍ଟ ଜଣା ଅଛି ତମକୁ? ଦେଖ ଇଏ ABC ତ୍ରିଭୁଜରେ, ABC ତ୍ରିଭୁଜରେ ଯଦି BC ଆଉ AB ର ମଧ୍ୟବିନ୍ଦୁ, BC ଆଉ AB ର ମଧ୍ୟବିନ୍ଦୁ DE ହୁଏ, ତାହେଲେ ଏ ଲାଇନ ଆଉ ଏ ଲାଇନ ଦିଟା ଯାକ କଣ? ପାରାଲାଲ। ତାହେଲେ ଆମେ କହିପାରିବା DE କନସେପ୍ଟ ମନେ ରଖ, DE parallel to AC। And ଆଉ କଣ କହିପାରିବା? ଇଏ DE ଟା ଇଏ AC ର ଅଧା। ଆଉ କହିପାରିବା DE is equal to half of BC। ଏଇଟା ହେଲା ପିଲେ ମିଡ ପଏଣ୍ଟ କନସେପ୍ଟ, ମଧ୍ୟବିନ୍ଦୁର କନସେପ୍ଟ ହେଲା, ମିଡ ପଏଣ୍ଟର କନସେପ୍ଟ। ତ ପିଲେ ଏଇଟା ହାଫ। ଦେନ୍ ମୁଁ ଏଠି କହିପାରିବି ମତେ କାହାର ଦରକାର? ଆର କ୍ଷେତ୍ରଫଳ ଦରକାର। ଇଏ ଟୋଟାଲଟାର ପିଲେ ଦେଇଛି କେତେ? 18। ଇଏ ସର୍ଣ୍ଣ ଆର କ୍ଷେତ୍ରଫଳ ମୁଁ କାଢିବାକୁ ଗଲେ କେତେ ହବ ନା 1/4 ହାଫ ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ। ଓକେ, ତାହେଲେ half, sorry, 1/4 into 18 is equal to 4 K 4, ଏଟା 4 ଚଉ 16, 4.5, 4.5 centimeter square. Option D, D option ଟି ପିଲେ ତୁମର ସଠିକ ଉତ୍ତର ଅଟେ। କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ 7 ଟା ବି ପିଲେ ବହୁତ ହି ଇମ୍ପୋର୍ଟାଣ୍ଟ। ଓକେ, ଏଇ ଟାଇପର କ୍ୱେଶ୍ଚିନ୍ ଆମେ ଆଗରୁ କରିଛେ। 1 ମିନିଟର मोहलत दे रहा हूं तुम लोगों को, आंसर बताओ।
ଜଲ୍ଦି ଆନ୍ସର କୁହ ପିଲେ, ଜଲ୍ଦି କ'ଣ ହବ ଆନ୍ସର? ଜଲ୍ଦି ଆନ୍ସର କୁହ ପିଲେ, କ'ଣ ହବ? କ'ଣ ହବ ପିଲେ ଆନ୍ସର? ଦେଖ, 15 ଜଣ ଶ୍ରମିକଙ୍କର 6 ଦିନର ମଜୁରୀ ଏତିକି। 15 ଜଣ ଶ୍ରମିକ 6 ଦିନର ମଜୁରୀ, ଶ୍ରମିକଙ୍କର 6 ଦିନର ମଜୁରୀ କେତେ? ରୁପିଜ 9450। ତାହେଲେ 15 ଜଣ ଶ୍ରମିକଙ୍କର ଏକ ଦିନର ମଜୁରୀ କେତେ? 15 ଜଣ ଶ୍ରମିକଙ୍କର ଏକ ଦିନର ମଜୁରୀ କେତେ? ଏକ ଦିନର ମଜୁରୀ ନା 9450 ବାୟ 6। ଇଏ ସରିନ ତାହେଲେ କେତେ ହେଇଯାଉଛି ପିଲେ? 6 କେ 6, ଇଏ ସରିନ ଓଲା 34, 6 100 କେତେ ପିଲେ? 6 6 6 6 ପଞ୍ଚା 30, 6 ପଞ୍ଚା 30, 6 ପଞ୍ଚା 30 କରିଦିଏ ଏଠି ପିଲେ। 9 4 5 0କୁ 6ରେ 6 କେ 6, 6 ପଞ୍ଚା 30, 6 ସତା 42, 6 ପଞ୍ଚା 30, ତ 1575। କେତେ? 1575। ତାହେଲେ 15 ଜଣ ଶ୍ରମିକଙ୍କର ଏକ ଦିନର ମଜୁରୀ ହେଲା ପିଲେ 1575। 15 ଜଣ ଶ୍ରମିକଙ୍କର ଏକ ଦିନର ମଜୁରୀ କେତେ ହେଇଗଲା ପିଲେ? 1575 ହେଲା। ତାହେଲେ ଏକ ଜଣ ଶ୍ରମିକ ଏକ ଦିନରେ ଯଦି 15 ଜଣ ଶ୍ରମିକଙ୍କର ଏକ ଦିନର ମଜୁରୀ ଏତିକି ହେଲା, ତାହେଲେ ଏକ ଜଣ ଶ୍ରମିକଙ୍କର କେତେ ଏକ ଦିନରେ ହବ? ତାହେଲେ ଏକ ଜଣ ଶ୍ରମିକଙ୍କର ଏକ ଦିନର ମଜୁରୀ କେତେ ନା 1575 ବାଇ କେତେ? 15। ଏଇଟା 1 0 15 ପଞ୍ଚା 75, କେତେ ହେଲା ପିଲେ? 105। କେତେ? 105। ତାପରେ ଦେଇଛି 19 ଜଣ ଶ୍ରମିକଙ୍କର 5 ଦିନର ମଜୁରୀ। ତାହେଲେ 19 ଜଣ, ଏକ ଜଣ ଶ୍ରମିକଙ୍କର ଏକ ଦିନର ମଜୁରୀ 105, ତାହେଲେ 19 ଜଣ ଶ୍ରମିକଙ୍କର 5 ଦିନର ମଜୁରୀ କେତେ ହବ ପିଲେ? 5 ଦିନର ମଜୁରୀ is equal to 19 ଜଣ ଶ୍ରମିକ କେତେ ଦିନ? 5 ଦିନ। ଏକ ଦିନକୁ ଲାଗୁଛି ମୋର, ଏକ ଦିନକୁ ଲାଗୁଛି 105। ଗୁଣି ଦିଅ ପିଲେ ଡାଇରେକ୍ଟ, କାହିଁକି ନା ଏକ ଜଣ ଶ୍ରମିକର ଏକ ଦିନର ମଜୁରୀ ମୁଁ ଅଲରେଡି କାଟିଦେଇଛି। ସେଇ ହିସାବରେ 19 ଜଣ ଶ୍ରମିକର 5 ଦିନର ମଜୁରୀ ମାନେ ଇଣ୍ଟୁ କେତେ? 105 କରିଦବ। ହେଲା, 19 ପଞ୍ଚା କେତେ? 95 ହେଇଥିବ। 95 ଇଣ୍ଟୁ 105, 95। 5 ପଞ୍ଚା 25, 5 ଏକ ହେଲା 2, 5 କେ 5, 9 ପଞ୍ଚା 45, 5 ଏକ ହେଲା 4, 9 କେ 9, ଏଇଟା 5, 5 2 7 ହେଲା, 5 4 9, ଏଟା 9, 9975 ଟଙ୍କା। 9975 ଟଙ୍କା କ'ଣ ଆମକୁ ପଡ଼ିବ ଏତିକି। 19 ଜଣ ଶ୍ରମିକଙ୍କର 5 ଦିନର ମଜୁରୀ 9900 କେତେ? 75। 9975 ହେଇଯିବ 19 ଜଣ ଶ୍ରମିକଙ୍କର 5 ଦିନର ମଜୁରୀ। ଅଣ୍ଡରଷ୍ଟୁଡ?
କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8। ତଥ୍ୟାବଳୀର ରେଞ୍ଜ କେତେ ପଚାରିଛି। କ'ଣ ରେଞ୍ଜ? ଆମେ ଗୋଟେ ତଥ୍ୟାବଳୀରେ ରେଞ୍ଜ କେମିତି କାଢ଼ିଥାଏ ପିଲେ? ରେଞ୍ଜ ଗୋଟେ ତଥ୍ୟ ଆମେ ପଢିଥିବ ତମର ସମ୍ଭାବ୍ୟତା ଷ୍ଟାଟିଷ୍ଟିକ୍ସରେ, ଆମେ ରେଞ୍ଜ କେମିତି କାଢ଼ିଥାଏ ଗୋଟେ ତଥ୍ୟାବଳୀର। ଦେଖ ପିଲେ, ଏଠି ଯୋଉ ନମ୍ବର ଅଛି ଆକୁ ପ୍ରଥମେ ଆସେଣ୍ଡିଂ ବା ଡିସେଣ୍ଡିଂ, ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜେଇଦେବ। ମୁଁ ସାନରୁ ବଡ଼ ସଜେଇ ଦଉଛି, 4 8 4 8, ତାପରେ ସରି 4 ପରେ 6 ଅଛି, 4 6, ତାପରେ କେତେ 8, ତାପରେ ଆସିଯିବ 12, ତାପରେ ଆସିଯିବ କେତେ 13, ତାପରେ ଆସିଯିବ କେତେ 13 ପରେ ଆସିଯିବ 17, ତାପରେ 18, ତାପରେ 21 ହେଲା। ତାପରେ ଦେଖିବା ସବୁଠୁ ବଡ଼ ଆଉ ସାନ ସଂଖ୍ୟାର ଡିଫରେନ୍ସ। ସବୁଠୁ ସାନ କିଏ? ଏଇଟା ସ୍ମଲର ନମ୍ବର 4, ଏଇଟା ବିଗର ନମ୍ବର ହେଲା। ତାହେଲେ ମାଇନସ୍ ରେଞ୍ଜ ଆମେ କେମିତି କାଢ଼ିଥାଏ ଗୋଟେ ତଥ୍ୟାବଳୀର? ମ୍ୟାକ୍ସିମମ୍ ନମ୍ବରରୁ ମିନିମମ୍ ନମ୍ବରଟାକୁ ମାଇନସ୍ କରିବା। ତ 21ରୁ 4 ମାଇନସ୍ କରିବା, କେତେ ହବ? 17। ଅପସନ୍ ଏ, ଅପସନ୍ ଏ ତମମାନଙ୍କର ପିଲେ ସଠିକ ଉତ୍ତର। ଠିକ ଅଛି, ଚାଲ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ଏମ୍ ର ଭ୍ୟାଲୁ 8 ହେବ ପିଲେ? ଏମ୍ ର ଭ୍ୟାଲୁ 8। ତ ଦେଖ ଗୋଟେ ଗୋଟେ କରି ସଲ୍ଭ କରିବା। 5 to the power m into ପିଲେ 5 to the power 3, negative ଟାକୁ ପଜିଟିଭ କଲେ ଏଟା ହେଇଯିବ 1 by 5 to the power 3 and ଏଟା ହେଇଯିବ 1 by 5 to the power 2, yes or no? Is equal to କେତେ? 5 to the power 3। ପିଲେ ଦେଖିଲ, ଇଏ ଦିଟା ଅଛି, ଇଏ ତିନିଟା ଅଛି, ତ ଆଉ ଏଠି ଗୋଟେ ରହିଯିବ। Yes or no? Yes or no? ତ 5 to the power m ମାନେ 1 by 5 to the power 3 into 5 to the power 2 by 1। Yes or no? Yes or no? Yes or no? ତାହେଲେ ଏଇଠି ରହିଯିବ, ତ into 1 by 5 is equal to କେତେ? 5, 5 to the power 3। Yes or no? So 5 to the power m into 5 to the power minus 1 negative କଲି is equal to 5 to the power 3। Yes or no? Yes or no? ଆଚ୍ଛା, ତମେ ଏମିତି କାହିଁ କଲ ପିଲେ? ଏମିତି କରିଦଉନା, is equal to 5 to the power 3 divided by 1 by 5 କରିଦିଅ। ତ 5 to the power m is equal to 5 to the power 3 divided by 5 to the power minus 1। ତାହେଲେ ଡିଭାଇଡ ଅଛି ମାନେ ମାଇନସ୍ ହେଇଯିବ, ବେସ୍ ଇକ୍ୱାଲ ଅଛି ନା ନାଇଁ ପିଲେ? ତ 5 to the power m is equal to 5 to the power 3 minus of minus 1 equal to 5 to the power m is equal to 3 ଯୁକ୍ତ 1 କେତେ? 4। ତ m ର ଭ୍ୟାଲୁ ଏଠି 4 ଆସିଯିବ। ପ୍ରଥମଟା ହବ ନାହିଁ ପିଲେ, କ୍ଲିୟର? ପ୍ରଥମଟା ଆମର ହବ ନାହିଁ। ସେକେଣ୍ଡଟା ଦେଖ, 5 to the power m into 5 to the power 3 by ଏଇଟା ହେଇଯାଏ 1 by 5 to the power 3 is equal to 5 to the power 2 ହେଲା। So 5 to the power 3 into 5 to the power 3 by 1 into 5 to the power 3 by କେତେ? 1। Yes or no? Yes or no? 5 to the power, sorry, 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 बच्चों लोग, ତ ଏଇଟା କଟିଯିବ, ତାହେଲେ ସେକେଣ୍ଡଟା ବି ହବ ନାହିଁ ପିଲେ। ଥାର୍ଡଟା ଦେଖ ପିଲେ, 5 to the power m into base equal ଅଛି, ବେସ୍ ଇକ୍ୱାଲ ଅଛି, ତ 5 ଏଟାକୁ ମୁଁ ସେତେ କାହିଁକି ଡାଇରେକ୍ଟ ମାଇନସ୍ କରିଦେଲେ ବି ଯାଇଥାନ୍ତା। ବେସ୍ ଇକ୍ୱାଲ ଅଛି, ତ 2 ମାଇନସ୍ 3 is equal to କେତେ? 3, 5 to the power m। So 5 to the power m into 5 to the power minus 1 is equal to 5 to the power 3। ତ 5 to the power m ଏପଟକୁ ଗଲେ ହେରି 5 to the power 3 divided by 5 to the power minus 1। ଏଇଟା 3 ଯୁକ୍ତ 4, m ର ଭ୍ୟାଲୁ 4, ଏଇଟା ବି ହବ ନାହିଁ ହେଲା। ତ ଦେଖ 4 ନମ୍ବରଟା, 5 to the power m into 5 to the power minus 2 minus 2, yes or no, is equal to 5 to the power 2। ତ ଏଇଟା ହେଲା ପିଲେ 5 to the power m into କେତେ? 5 to the power minus 4 is equal to 5 to the power 2। ତ 5 to the power m is equal to 5 to the power 2 divided by 5 to the power minus 4। ତ 2 ଯୁକ୍ତ 4 ହେଇଯିବ, 6 ହେଇଯିବ, ଏଇଟା ବି ହବନି। ତ ସେକେଣ୍ଡଟା ଦେଖିଲେ ସେକେଣ୍ଡଟା ହିଁ ହବ ପିଲେ, ସରି ଫର ଦ୍ୟାଟ। ସେକେଣ୍ଡଟାକୁ ଦେଖିଲ, m ଏଠି ଦେଖ ବେସ୍ ଇକ୍ୱାଲ ଅଛି, ପାୱାର କଣ ହେଇଯିବ? ସବଟ୍ରାକ୍ଟ ହେଇଯିବ, ଡିଭାଇଡ ହେଇକି। ତ 5 to To the power 3 plus 3 is equal to, ହଁ, ତାହେଲେ 5 to the power m into 5 to the power 6 is equal to 5 to the power 2. Yes or no? 5 to the power 2. ତ 5 to the power m, 5 to the power 2 divided by 5 to the power 6. 2 minus 6, 2 ଯୁକ୍ତ 2 minus 6 minus 4 ହେଇଯିବ। Yes or no? Minus 3 minus 2, ଏଇଟା ବି ହବ ନାହିଁ, ଏଇଟା ବି ହବ ନାହିଁ। ତାହେଲେ ଏଇଟା ଦେଖିଲ ପିଲେ, 5 to the power m base ତ ଇକ୍ୱାଲ ଅଛି, ତ minus 3 minus 2 କେତେ? Minus 5 is equal to 5 to the power 3. ତାହେଲେ m equal to ହେଇଯିବ 5 to the power 3 minus of ହଁ, ପ୍ଲସ୍ 5। ତାହେଲେ କେତେ? M ର ଭ୍ୟାଲୁ 8 ହେଇଯିବ। ଅପସନ୍ ଏ ଟା ପିଲେ ସଠିକ। Sorry for that, option A ହିଁ ତମମାନଙ୍କର ପିଲେ ସଠିକ ଉତ୍ତର ହବ। କ୍ଲିୟର? ଚାଲ ନେକ୍ସଟ, 10 ନମ୍ବର। ଗୋଟିଏ ବୃତ୍ତର ପରିସୀମା 64 ପାଇ। ବୃତ୍ତର ପରିସୀମା କହିଛି ମାନେ ବୃତ୍ତର ସରକମଫରେନ୍ସ, ଏଠି ପରିଧି, ତା ମାନେ 2 ପାଇ ଆର୍ ହେଲା 64 ପାଇ। ତେବେ ସେଇ ବୃତ୍ତର କ୍ଷେତ୍ରଫଳ, କ୍ଷେତ୍ରଫଳ କହିଛି ମାନେ ପାଇ ଆର୍ ସ୍କୋୟାର ପଚାରିଛି ମତେ। ଆନ୍ସର ପାଇରେ ଅଛି, ପାଇରେ ହିଁ ରଖିବା ପିଲେ। ତ କ୍ଷେତ୍ରଫଳ ମତେ ବ୍ୟାସାର୍ଦ୍ଧ ଦରକାର, ତ ପାଇ ଆର୍ is equal to କେତେ? 64 ପାଇ ବାଇ କେତେ? 2। ଏଟା 3, ଏଟା 2। ତ ପାଇ ଆର୍ ହେଇଗଲା ପିଲେ 32 ପାଇ। ବୋଥ ସାଇଡ୍ ରୁ ପାଇ କାଟି ତ ଆର୍ ହେଇଗଲା ପିଲେ କେତେ? 32। ଆର୍ ହେଇଗଲା 32। ଓକେ, 32 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କେତେ ପିଲେ? ବୃତ୍ତର କ୍ଷେତ୍ରଫଳ ନା ସାର୍ ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କଣ? ପାଇ ଆର୍ ସ୍କୋୟାର ହେଲା। ପାଇ କୁ ପାଇ ରଖ, କ୍ଷେତ୍ରଫଳ ବାହାରିଲା କେତେ? 32, ସରି, ବ୍ୟାସାର୍ଦ୍ଧ 32 ଇଣ୍ଟୁ 32। କାରଣ 32 ର ସ୍କୋୟାର କେମିତି କଢ଼ାଯାଏ ପିଲେ? 2 ର ସ୍କୋୟାର 4, 3 ର ସ୍କୋୟାର 9, 3 ଦୁଣେ 6, ଦୁଗୁଣେ 12, ଏଟା 4, ଏଟା 2, ଏଟା 9 1 10। ତାହେଲେ 1024 ପାଇ ସିଏମ୍ ସ୍କୋୟାର, 1024 ପାଇ ସେଣ୍ଟିମିଟର ସ୍କୋୟାର। ଅପସନ ବି ପିଲେ ତମମାନଙ୍କର ସଠିକ ଉତ୍ତର ହଉଛି କିଏ? ବି ଅପସନଟି ତୁମମାନଙ୍କର ସଠିକ ଉତ୍ତର। ଅଣ୍ଡରଷ୍ଟୁଡ? କ୍ଲିୟର? ଚଲୋ next question number 11, set chapter ରୁ। ଏ ସେଟ୍ ର ଏଲିମେଣ୍ଟ ଦେଇଛି ତମମାନଙ୍କୁ, ବି ସେଟ୍ ର ଏଲିମେଣ୍ଟ ଦେଇଛି ଏଣ୍ଡ ସି ସେଟ୍ ର ଏଲିମେଣ୍ଟ ଦେଇଛି। ଏ ର ଏଲିମେଣ୍ଟ କେତେ ଦେଇଛି ପିଲେ? 2, 4, 5, 6। ଆଣ୍ଡ ବି ସେଟ୍ ର ଏଲିମେଣ୍ଟ 3, 4, 7, 8। ସି ସେଟ୍ ର ଏଲିମେଣ୍ଟ 5, 6, 7, 8। 5, 6, 7, 8। ଆମକୁ ପଚାରିଛି C difference A union B। ଆମକୁ ପଚାରିଛି କେତେ ପିଲେ? C difference A union B। C difference A union B ପଚାରିଛି। Okay, C difference A union B ପଚାରିଛି। ତ ପ୍ରଥମେ A union B କାଢି ଦିଅ ପିଲେ, A union B କାଢି ଦିଅ। A union B କଣ ନା A set ର ସମସ୍ତ ଉପାଦାନ B set ର ସମସ୍ତ ଉପାଦାନକୁ ନେଇକି A union B ଅଛି ପିଲେ। Yes or no? ଆଚ୍ଛା, 2, 4, 5, 6 ୟୁନିୟନ 3, 4, 7, 8। ତାହେଲେ 2, 3, 4, 5, 6, 2, 3, 4, 5, 6, 7, 8। 2, 3, 4, 5, 2, 3, 4, 5, 6, 7, 8 ହେଇଗଲା ତାର କଣ? A union B। ଦେନ୍ ଆମକୁ C difference A union B ପଚାରିଛି। C difference A union B ପଚାରିଛି। Yes or no? ଆଚ୍ଛା, ଡିଫରେନ୍ସ କହିଛି ମାନେ ସି ସେଟ୍ ର ଏଲିମେଣ୍ଟ କଣ କଣ ସବୁ ପିଲେ ନା 5, 6, 7, 8। ଡିଫରେନ୍ସ ଏ ୟୁନିୟନ ବି କଣ କଣ ଆସିଲା? 2, 3, 4, 5, 6, 7, 8। 2, 3, 4, 5, 6, 7, 8 ହେଲା। ଏଠି 5 ଅଛି, ଏଠି ବି 5 ଅଛି, ଏଠି 6 ଅଛି, ଏଠି 6 ଅଛି, ୟେସ୍, ଏଠି 7 ଅଛି, ଏଠି 7 ଅଛି, ଏଠି 8, ତା ମାନେ କେତେ ହେଇଯିବ? 5। Option C is your correct answer. Option C is your correct answer. Understood? Option C is your correct. Okay, so 11 number question answer ହେଇଗଲା ତମର ପିଲେ 5। ଓକେ, ଆନ୍ସର ହେଲା 5। Then next question number 12। 12 number question ହେଲା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 6 ସେଣ୍ଟିମିଟର, ତା ମାନେ ଆର୍ ତମକୁ ଦେଇଦେଇଛି କେତେ? 6 ସେଣ୍ଟିମିଟର। ଓକେ, ବୃତ୍ତର କେନ୍ଦ୍ରରୁ ଏକ ଜ୍ୟା, ବୃତ୍ତଟା ଅଙ୍କନ କରିବାକୁ ପଡିବ। ଏଇଟା ଗୋଟେ ପିଲେ ବୃତ୍ତ ହେଲା, ବୃତ୍ତର ବ୍ୟାସାର୍ଦ୍ଧ ଦେଇ 6, ବୃତ୍ତର କେନ୍ଦ୍ରରୁ, ଏଇଟା କେନ୍ଦ୍ରରୁ ଏକ ଜ୍ୟା ଯାହାର ଦୈର୍ଘ୍ୟ 8 ସେଣ୍ଟିମିଟର, ଏଇଟା ଗୋଟେ ଜ୍ୟା ହେଲା। ବୃତ୍ତର କେନ୍ଦ୍ରରୁ ଏକ ଜ୍ୟା ଯାହାର ଦୈର୍ଘ୍ୟ 8 ସେଣ୍ଟିମିଟର, ବୃତ୍ତ, ଆଚ୍ଛା ଏଇଟା ତମର ବ୍ୟାସାର୍ଦ୍ଧ ଆର୍। ଓକେ, ଜ୍ୟା ହେଲା କେତେ? 8 ସେଣ୍ଟିମିଟର। ଏଇଟା ପଚାରି ତମକୁ ODAP ହେଲା। ବୃତ୍ତ ପ୍ରତି ଅଙ୍କିତ ଲମ୍ବର ଦୂରତା, ଏଇ ଦୂରତାଟାକୁ ମତେ ପଚାରିଛି ହେଲା। ଆର୍ ତମକୁ କେତେ ଦେଇଛି? 6 ସେଣ୍ଟିମିଟର। ଏଇଟା 4 ହେଇଯିବ ପିଲେ, ୟେସ୍ ଅର୍ ନୋ? ଏଇଟା 4 ହେଇଯିବ, ୟେସ୍ ଅର୍ ନୋ? ଆଚ୍ଛା, ଏଇଟା 90 ଡିଗ୍ରୀ। ODA ତ୍ରିଭୁଜରେ ଦେଖ, OA ର ସ୍କୋୟାର AD ର ସ୍କୋୟାର ପ୍ଲସ୍ OD ର ସ୍କୋୟାର। OA ର ସ୍କୋୟାର କେତେ? 6 ର ସ୍କୋୟାର। AD କେତେ? 4 ର ସ୍କୋୟାର ପ୍ଲସ୍ OD ର ସ୍କୋୟାର, ଯୋଉଟା ମତେ ପଚାରିଛି। 36, ଇଏ 4 ଏପଟକୁ ଆସିଲେ କେତେ ହେଇଯିବ? 16, ୟେସ୍ ଅର୍ ନୋ? Is equal to କେତେ? OD ର ସ୍କୋୟାର। 36 ରୁ 16 ଏଟା 20, is equal to କେତେ? OD ର ସ୍କୋୟାର। ସ୍କୋୟାର ଏପଟେ ରୁଟ୍ ଓଭର ହେଇତ OD is equal to 20 ର ରୁଟ୍ ଓଭର 2ରେ 10, ଏଟା 5, ତ ଗୋଟେ 2 √5 centimeter square. Sorry, ଆମକୁ ପଚାରିଛି ନା ତା ଲମ୍ବ 2 √5 ସେଣ୍ଟିମିଟର। ତ option D is your correct answer. 2 √5 centimeter ତମର ସଠିକ ଉତ୍ତର ଅଟେ, 2 √5। ଓକେ, ବୁଝା ପଡିଲା ପିଲେ? Yes or no? Understood? ଆଚ୍ଛା, then next question number 13। 13 ଦେଇଛି 7ର ଗୁଣିତକ କଣ ପିଲେ? 7ର ଗୁଣିତକ ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 357। 7ର ଗୁଣିତକ ତମେ ଜାଣିଛ 7, 14, 21, 28, 35, 42, 49 ହେଲା। 7 ଅଷ୍ଟା 56, 7 ନୂଆ 63, 7 ନୂଆ 63, 7 ଦଶ 70। ଇଏ ସବୁ 7ର ଗୁଣିତକ। ସେ କହିଛି ପିଲେ 7ର ଗୁଣିତକ ତିନୋଟି କ୍ରମିକ ସଂଖ୍ୟା, ତାହେଲେ ଏଇ ତିନିଟା ନେଇଯିବା, ଇଏ ସର୍ନ। କିନ୍ତୁ ପ୍ରଥମେ ନେବା 7ର ଗୁଣିତକ x, ତାପରେ ଆଉ ଗୋଟେ ହେଇଯିବ x ପ୍ଲସ୍ 7, ଆଉ ଗୋଟେ ହେଇଯିବ x plus 21, sorry, 14 ନେଇଯା, x plus 14 ହେଲା। ତାହେଲେ ତିନିଟାକର ସମଷ୍ଟି କେତେ? 357। ତାହେଲେ according to your question, x plus x plus 7 plus x plus 14 is equal to 357। 2x 3x plus 14 ଯୁକ୍ତ 7 କେତେ? 21 is equal to 357। So 3x କେତେ? 357 ମାଇନସ୍ 21, ଯେ କେତେ? 7ରୁ 1 କଲେ କେତେ? 6, 5ରୁ 2 କଲେ 3, ଏଇଟା 3। ତାହେଲେ x କେତେ ହେଲା ପିଲେ? 336 ବାଇ 3, ଏଇଟା ହେଇଯିବ 1, ଏଇଟା ହେଇଯିବ 1, ଏଇଟା ହେଇଯିବ କେତେ? 3 ଦୁଣେ 6, 112। X ହେଇଗଲା ପିଲେ କେତେ? 112। ତାହେଲେ କ୍ଷୁଦ୍ରତମ ମତେ ପଚାରିଛି, କ୍ଷୁଦ୍ରତମ ଗୁଣିତକ ଟିକେ। କ୍ଷୁଦ୍ରତମ ଗୁଣିତକ ତ ମୁଁ x ନେଇଛି, ଯାହାର ଭ୍ୟାଲୁ ପିଲେ ଆସିଲା କେତେ? 112। ଅପସନ ଏ ତମମାନଙ୍କର ସଠିକ ଉତ୍ତର ଅଟେ ପିଲେ। କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14। ଏଇ ଟାଇପର କ୍ୱେଶ୍ଚିନ୍ ଆମେ କରିଛେ ଅଲରେଡି। ଇଏ ସର୍ ନ କଣ? A to the power p by a to the power q to the power p plus q into a to the power q by a to the power r to the power q plus r into a to the power r by a to the power p to the power r plus p to the power r plus p। ତ ପଚାରିଛି ୟାକୁ ସରଳ କଲେ କେତେ ମିଳିବ ପିଲେ? ଲଜ୍ ଅଫ ଏକ୍ସପୋନେଣ୍ଟ ମାନେ ସୂଚକ ତତ୍ତ୍ୱର କନସେପ୍ଟ ୟୁଜ କରିକି ଆମକୁ ଏ କୋଶ୍ଚିନ୍ର କଣ ପିଲେ ଆନ୍ସର କରିବାର ଅଛି। ସୂଚକ ତତ୍ତ୍ୱର କନସେପ୍ଟ ୟୁଜ କରିକି ଆମକୁ ଏ କୋଶ୍ଚିନ୍ର ଆନ୍ସର କରିବାର ଅଛି। କ୍ଲିୟର? ଆଚ୍ଛା, ଚାଲ। ବେସ୍ ଇକ୍ୱାଲ ଅଛି, ପାୱାର ଡିଫରେଣ୍ଟ, ସବ ଡିଭାଇଡ ହେଇକି ଅଛି, କଣ ହେଇଯିବ? ସବଟ୍ରାକ୍ଟ ହେଇଯିବ। A to the power p minus q to the power p plus q into a to the power q minus r to the power q plus r into a to the power r minus p to the power r plus p। ତାପରେ କଣ କରିବା? ପାୱାର କୁ ପାୱାର ମଲ୍ଟିପ୍ଲାଏ କରିଦେବା। A to the power p minus q into p plus q into a to the power q minus r into q plus r, a to the power r minus p into r plus p। ପିଲେ, ଏଠି କନସେପ୍ଟ ପକେଇବା, a plus b into a minus b is equal to a square minus b square, okay? ତାହେଲେ a to the power p square minus q square, a to the power q square minus r square, a to the power r square minus p square। Base equal, algebraic operations ଅଛି ପିଲେ ମଲ୍ଟିପ୍ଲାଏ ରେ, ତ ପାୱାର କଣ ହବ? ଆଡ୍ ହେଇଯିବ ପିଲେ। ତାହେଲେ a to the power p square minus q square plus q square minus r square plus r square minus p square plus p square minus p square minus q plus q minus r plus r। ତାହେଲେ a to the power 0 ଯେ କେତେ? 1। ଅପସନ ଏ ପିଲେ ତୁମ ମାନଙ୍କର ସଠିକ ଉତ୍ତର ଅଟେ। ଅପସନ ଏ ଟି ପିଲେ ତୁମ ମାନଙ୍କର ସଠିକ ଉତ୍ତର ଅଟେ। ତାପରେ ଯିବା 15 ନମ୍ବର, 15 ନମ୍ବର କ୍ୱେଶ୍ଚିନ୍। ଇଏ ସର୍ନ। ତାପରେ ଯିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି ସମୀକରଣ 3x square plus 2x minus 5 is equal to 0 ର ସମାଧାନ କେତେ? ତା ମାନେ ପିଲେ, ଏଇ ଯୋଉ ସମୀକରଣଟି ପିଲେ ଏକ ଦ୍ୱିଘାତ ସମୀକରଣ ରୂପରେ ଦେଖାଯାଉଛି ନା ନାହିଁ? ଆମେ ଜାଣିଛେ ଦ୍ୱିଘାତ ସମୀକରଣର ଜେନେରାଲ ଫର୍ମୁଲା କଣ ପିଲେ? ନା ax square plus bx plus c is equal to 0, ଯୋଉଠି କି a, b O c belongs to real number and a is not equal to 0। ଏଇଟା ପିଲେ ଗୋଟେ ଦ୍ୱିଘାତ ସମୀକରଣର କଣ୍ଡିସନ। ଆଉ ଏଇ ଯୋଉ କୋଶ୍ଚିନ୍ଟି ଦେଇଛି ଆମର ଦ୍ୱିଘାତ ସମୀକରଣକୁ ବେସ୍ କରିକି ଦେଇଛି, ୟେସ୍ ଅର୍ ନୋ?
ତ ତମେ ମାନେ କ୍ଲାସ 8 ରେ ପଢିଥିବ, ଗୋଟେ ଦ୍ୱିଘାତ ସମୀକରଣର ସଲ୍ୟୁସନ ବା ରୁଟ୍ସ ବା ମୂଳ କାଢିବା ପାଇଁ ହେଲେ ତାକୁ କେମିତି କଢାଯାଏ ନା ଫ୍ୟାକ୍ଟରାଇଜେସନ ମେଥଡ, ଉତ୍ପାଦକୀକରଣ ପ୍ରକ୍ରିୟାରେ ହେଲା। ତ ଏଠି 3 ଆଉ -5, ତାହେଲେ ପ୍ରଡକ୍ଟ କେତେ ହେଇଯିବ ପିଲେ? -15। ଆଣ୍ଡ ସମ୍ କେତେ ପିଲେ? 2। ତାହେଲେ ଏମିତି ଦିଟା ସଂଖ୍ୟା କୁହ ଯାହାକୁ ମୁଁ ଗୁଣିଲେ -15 ହେଉଥିବ, ମିଶେଇଲେ ହେଉଥିବ 2। ନା 5 ଆଉ 3, -5। ପିଲେ, 5 ଆଉ 3, ଗୋଟେ 5 ଆଉ 3, ତାମାନେ 5 ଗୋଟେ ମାଇନସ୍ ସଂଖ୍ୟା ଦିଟା ହେଇଯିବ, ଗୋଟେ 5 ଆଉ ଗୋଟେ -3। ପିଲେ, 5କୁ -3 ଦ୍ୱାରା ଗୁଣିଲେ ମୋର -15 ଆସିବ, 5ରୁ ମୁଁ -3 ସବଟ୍ରାକ୍ଟ କଲେ +2 ଆସିବ। ତାହେଲେ 3x square plus 5x minus 3x minus 5 is equal to 0. Yes or no? Yes or no? Yes or no? ଆଚ୍ଛା, ତ ଏମିତି ଲେଖ, 3x square minus 3x plus 5x minus 5 is equal to 0. ଏ ଦୁଇଟାର କେତେ କମନ ଯିବ ପିଲେ? ନା ସାର୍ 3x, ତାହେଲେ ରହିଲା x minus କେତେ? 1। ଏଠୁ କେତେ କମନ ଯିବ? ପ୍ଲସ୍ 5 ରହିଯିବ, x minus 1 is equal to 0. So that implies ଗୋଟେ ଫ୍ୟାକ୍ଟର ପିଲେ ତମମାନଙ୍କର ହେଇଗଲା x minus 1, ଆଉ ଗୋଟେ ହେଇଗଲା ପିଲେ 3x plus 5 is equal to 0. ତାହେଲେ x minus 1 ବି 0 or 3x plus 5 ବି ପିଲେ କେତେ ତମର? 0। X ଗୋଟେ 1 ହେଇଯିବ, ଆଉ ଗୋଟେ ହେଇଯିବ ପିଲେ x କେତେ ହେଇଯିବ? -5/3। ତ 1 ଆଉ -5/3 ଅଛି ଦେଖିଲ, 1 ଆଉ -5/3, ଅପସନ ବି ତମମାନଙ୍କର ସଠିକ ଉତ୍ତର ଅଟେ। Clear? So let's come to your question number 16. ହଁ, 16 ନମ୍ବର କ୍ୱେଶ୍ଚିନ୍ ଟିକୁ ଦେଖ ପିଲେ, 16 ନମ୍ବର କ୍ୱେଶ୍ଚିନ୍ କୁ ଦେଖ କଣ ଅଛି ପିଲେ। ଏ ଗୋଟେ ସେଟ୍ ହେଲା, ତ ମୁଁ ଦେଇଛି x such that 3 less than equal to x and greater than equal to 3 and less than equal to 8. A x ର ଭ୍ୟାଲୁ 3 ଠୁ ବଡ଼ ଏବଂ ତା ସହିତ ସମାନ ହେଇଥିବ ଆଉ 8 ଠାରୁ ସାନ ଏବଂ ତାଠୁ 8 ସହିତ ଇକ୍ୱାଲ ହବ, ତାଠୁ ସାନ ହବ। ତାହେଲେ x belongs to n, ମାନେ x ଟା n କହିଲେ ଗୋଟେ ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର x ଟା ପିଲେ ଗୋଟେ ଏଲିମେଣ୍ଟ। ଓକେ, ତାହେଲେ ଉପରୋକ୍ତ ସେଟ୍ କୁ ତାଲିକା ପଦ୍ଧତିରେ କିପରି ଲେଖିବା? ତା ମାନେ ଏଇ ଯୋଉଟା ଦେଇଛି ମତେ ସୂତ୍ର ପଦ୍ଧତିରେ ଦେଇଛି, ଏଇ ଯୋଉଟା ଦେଇଛି ପିଲେ କୋଉଥିରେ ଦେଇଛି ମତେ? ସୂତ୍ର ପଦ୍ଧତିରେ ହେଲା। ତ ମତେ ତାଲିକା ପଦ୍ଧତିରେ କହିଛି କାଢିବା ପାଇଁ। ତାହେଲେ 3 ସହିତ ଇକ୍ୱାଲ, 3 ସହିତ ଇକ୍ୱାଲ କରିଛି ମାନେ 3 ତ ନେବି, 4 ଯିବ, 5 ଯିବ, 6 ଯିବ, 7 ଯିବ, 8 ବି ଯିବ। ତ 3 4 5 6 7 8 ହେଇଯିବ। 3 4 5 6 7 8, ଅପସନ ବି ତମମାନଙ୍କର ସଠିକ ଉତ୍ତର ଅଟେ। ବି ଅପସନଟି ପିଲେ ସଠିକ ଉତ୍ତର ଅଟେ। ଜାଣିପାରିଲ? Option B is your correct answer. Option B is your correct answer. Understood or not? Clear? ଚଲୋ ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, କଣ ଦେଇଛି? ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି 685 ଏବଂ ସେଇ ସଂଖ୍ୟା ଦୁଇଟିର ବର୍ଗର ପାର୍ଥକ୍ୟ 32 37, ହେଲେ ସଂଖ୍ୟା ଦୁଇଟି କେତେ? ବାह, ବଢିଆ କ୍ୱେଶ୍ଚିନ୍ ରେ, ବଢିଆ କ୍ୱେଶ୍ଚିନ୍। ଇଏ ସର୍ନ ବଢିଆ କ୍ୱେଶ୍ଚିନ୍ ନା ନାଇଁ? ତ ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି 685, ମନେକର ସଂଖ୍ୟା ଦିଟା ହେଲା କେତେ ପିଲେ? X ଆଉ y ହେଲା, x ଆଉ y ବର୍ଗର ସମଷ୍ଟି 685। ମୁଁ ଲେଖି ଦଉଛି ଏମିତି ପୁରା ଡିଟେଲରେ। ମନେକର ସଂଖ୍ୟା ଦୁଇଟି, ମନେକର ସଂଖ୍ୟା ଦୁଇଟି x ଓ y, ଦୁଇଟା ସଂଖ୍ୟାର ବର୍ଗର ସମଷ୍ଟି, x ର ବର୍ଗ x ସ୍କୋୟାର, y ର ବର୍ଗ y ସ୍କୋୟାର, ତାଙ୍କର ସମଷ୍ଟି କେତେ? 685। ଏବଂ ସେଇ ସଂଖ୍ୟା ଦୁଇଟାର ବର୍ଗର ପାର୍ଥକ୍ୟ 37। ତାହେଲେ x square minus y square is equal to 37, 37। ହେଲେ ସଂଖ୍ୟା ଦୁଇଟି କେତେ ପିଲେ? ଏଇଟା ତମକୁ ଗୋଟେ ଇକ୍ୱେସନ ମିଳିଲା, ଏଇଟା ବି ତମକୁ ଗୋଟେ ଇକ୍ୱେସନ ମିଳିଲା। ୟାକୁ ଆଡ୍ କରିଦେଲେ ଏଇ ଦିଟା କଟିଯିବ, ପ୍ଲସ୍ ଆଉ ମାଇନସ୍ ୱାଇ ସ୍କୋୟାର। ତ ଟୁ ଏକ୍ସ ସ୍କୋୟାର କେତେ ହେଇଯିବ ପିଲେ? 5 7, 7 5 12, 2 ରଖିନେଲା 1, 8 3 11, 1 12, 2 ରଖିନେଲା 1, 6 1 7। ତ ଏକ୍ସ ସ୍କୋୟାର କେତେ ହେଇଯିବ? 722 ବାଇ 2, ଇଏ ସର୍ନ 2 3 6 1, 212, 2 କେ 2, 361 ହେଲା। ତାହେଲେ ଏଇଟା ଆସିଲା ପିଲେ କେତେ? 361। ତାହେଲେ ଏକ୍ସ ସ୍କୋୟାର ତମମାନଙ୍କର ଆସିଲା 361, ଏକ୍ସ କେତେ ଆସିବ ନା 361ର ରୁଟ୍ ଓଭର, 361ର ରୁଟ୍ ଓଭର ପିଲେ, 361ର ରୁଟ୍ ଓଭର କେତେ ନା 19। ଦେଖୁନ, 19ର ସ୍କୋୟାର କେତେ ହବ ପିଲେ? 9ର ସ୍କୋୟାର 81, 1ର ସ୍କୋୟାର 1, 9 କେ 9 ଦୁଗୁଣ 18, 1 8 8 16, 6 ଲାଗ 1 2 3, 361। ତାହେଲେ କେତେ ପିଲେ? 19। ତାହେଲେ ଏକ୍ସ ଆସିଗଲା ପିଲେ ମୋର କେତେ? 19। ଏକ୍ସ ଆସିଲା 19, ୟେସ୍ ଅର୍ ନୋ? ସଂଖ୍ୟା ଦୁଇଟି ପଚାରିଥିଲେ ୱାଇ କେତେ ଆସିବ? ଯଦି ଏକ୍ସ 19 ଆସିଲା, ୱାଇ କେତେ ଆସିବ? ୱାଇ କେତେ ଆସିବ? ୱାଇ କେତେ ଆସିବ? ଏକ୍ସ 19 ହେଲା, ୱାଇ କେତେ ଆସିବ? କରୁନ ପିଲେ, ନିଅ। X square plus y square is equal to 685। ମୁଁ ଛୋଟଟାରେ ପକେଇଦେବା। X square minus y square is equal to 37। X ଆସିଲା 19, ତା ମାନେ 19 ର square minus 37, sorry, ହଁ, 37 is equal to କେତେ? Y square. Yes or no? ଆଚ୍ଛା, 19 square 361 minus 37 is equal to କେତେ? Y square। ପିଲେ, 361 ରୁ 37 କୁ ଫେଡ଼ିଲ, 11 ରୁ 7 ଗଲେ 4, 5 ରୁ 3 ଗଲେ 2, ଓଲା 3, 324। ତାହେଲେ 324 ପିଲେ ହେଇଗଲା y square। ତାହେଲେ y କେତେ ହେଇଯିବ ନା 324 ର ରୁଟ୍ ଓଭର ନା ନାହିଁ, ଯେ କେତେ? 18। ତାହେଲେ ସଂଖ୍ୟା ଦୁଇଟି କେତେ? X ଆସିଲା ପିଲେ ତମମାନଙ୍କର 19 ଆଣ୍ଡ y ଆସିଲା ପିଲେ ତମମାନଙ୍କର 18। X ଆସିଲା 19, y ଆସିଲା 18। X ଆସିଲା 19, y ଆସିଲା 18। 18 ଆଉ 19 ସଂଖ୍ୟା ଦୁଇଟା। ଅପସନ ବି ପିଲେ ତମମାନଙ୍କର ସଠିକ ଉତ୍ତର। ବି ଅପସନ ଟି ପିଲେ ତମର କରେକ୍ଟ ଆନ୍ସର। ଅଣ୍ଡରଷ୍ଟୁଡ? କ୍ଲିୟର? ଏଥିସହିତ ଆଜିର ଯୋଉ 17ଟି କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ ରଖିଥିଲି କମ୍ପ୍ଲିଟଲି ସରିଯାଇଛି ପିଲେ। ଓକେ, ତ ଆଶା କରିବି ଯଦି କ୍ଲାସ୍ ଭଲ ଲାଗିଛି ଦେନ୍ ଫିଡବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବ ନାହିଁ। ଆଉ ଫିଡବ୍ୟାକ୍ କୋଉଠି ଦେବ? ଡେସ୍କ୍ରିପସନ ତଳେ ତମର ଫିଡବ୍ୟାକ୍ ଫର୍ମର ଲିଙ୍କ ଅଛି, ତମମାନେ ସେଠି ତମର ଫିଡବ୍ୟାକ୍ ଭରିପାରିବ। ଏବଂ ତା ସହିତ ଆଉ ଗୋଟେ କଥା କହୁଛି, ଯୋଉମାନେ ବି NMMS exam ଦବାକୁ ଯାଉଛ, ଯୋଉମାନେ ବି NMMS exam ଦବାକୁ ଯାଉଛ ଡିସେମ୍ବର 7ରେ, ଯଦି ତମମାନଙ୍କୁ ନିଡି ମୁଁ ତ ଗୋଟେ ୱାନ୍ ସଟ୍ ଲେକ୍ଚର ଆଣିକି ଆସିବି NMMS ର ଫୁଲ୍ ସିଲାବସକୁ ନେଇକିରି ମ୍ୟାଥମେଟିକ୍ସର। ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ଦେନ୍ ତମମାନଙ୍କର ଫିଡବ୍ୟାକ୍ ଭର କି କମେଣ୍ଟ ଦିଅ କି ସାର୍ ଗୋଟେ ୱାନ୍ ସଟ୍ ଆଣିକି ଆସିବି। ଓକେ, ତ I Hope ତମମାନଙ୍କର ସେଥିରେ ତମେ ଡିଟେଲ କନସେପ୍ଟ ବି ଜାଣିପାରିବ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ବି କରିବା ଆମେ। ଠିକ ଅଛି, ତ ଏଥିସହିତ ଆଜିର ଏଇଠି ଲେକ୍ଚରଟିକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ଯୋଉମାନେ ବି ନୂଆ ଆସୁଛ କ୍ଲାସକୁ ଆମର, ସେମାନେ ଫିଡବ୍ୟାକ୍ ଭରିବା ପାଇଁ ବିଲକୁଲ ବି ଭୁଲିବ ନାହିଁ ଏବଂ ଚ୍ୟାନେଲକୁ ତା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବ ପିଲେ। So my dear all students, that's all for today. Thank you all and Jai Jagannath. Have a nice day.